ହଁ, ପୁଦିନା ଜୁସ୍ ଟା ସେଥିରେ
ଆରେ ସବୁ ସରିଲାଣି ନା ନାଇଁ?
ତାର।
ହଉଛି
ହଁ, ଚାଲୁ।
ହଁ, ପ୍ରସ୍ତୁତି ଓକେ?
ହଉଛି ହଉଛି। ହଁ।
ଯିବା ସେଲିବ୍ରେଟ କୁ?
ହଁ।
ଠିକ ଅଛି। ଏଇ ଖୁସିରେ ମୁଁ ଟିକେ ଟିକେ ରଙ୍ଗ ବୋଳି ଦିଏ। ହଁ, ଦେଖେ।
ଖେଳ।
ଆରେ ହାପି ହୋଲି ଶ୍ରୀକାନ୍ତ ଭାଇନା, ନମସ୍କାର।
ନମସ୍କାର, ନମସ୍କାର।
କଣ ପୁରା ହୋଲି ଖେଳ ଚାଲିଛି, ସେଲିବ୍ରେସନ ଚାଲିଛି?
ପୁରା ଏକଦମରେ ଚାଲିଛି
ଭାରି ବଢିଆ। ଆଉ ଏଠି କଣ ସବୁ ପ୍ରିପାରେସନ ଚାଲିଛି?
ଭାଇ, ଦମାଦମ ଚାଲିଛି ପୁରା ରଜରେ ଖାଇବାକୁ।
ଟିକେ ଏମାନଙ୍କୁ ଟିକେ ଚିହ୍ନେଇ ଦିଅନ୍ତୁ।
ଏଇଠି ଇଏ ହଉଛି ମିଲି ଅପା, ଇଏ ସୁଶ୍ରୀ ମ୍ୟାଡାମ, ଇଏ ରାଜଶ୍ରୀ ଅପା।
ମିଲି ଅପା ନମସ୍କାର। ହାଇ ସୁଶ୍ରୀ ଅପା ନମସ୍କାର।
ନମସ୍କାର।
ଆଜ୍ଞା ନମସ୍କାର। ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏଇ ଫ୍ରେଶ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୁପୁନ। ଦର୍ଶକ ବନ୍ଧୁ, ଆଜି ହେଉଛି ଦୋଳ ପୂର୍ଣ୍ଣିମା ଆଉ ହୋଲିର ମାହୋଲ ଆପଣମାନେ ଦେଖୁଛନ୍ତି, ସମସ୍ତେ ପୁରା ସେଲିବ୍ରେସନ କରୁଛନ୍ତି, ରଙ୍ଗ ଖେଳୁଛନ୍ତି ଆଉ ପୁରା ହୋଲିକୁ ଏନ୍ଜୟ କରୁଛନ୍ତି। ଆଉ ସେ ଏନ୍ଜୟମେଣ୍ଟ ଭିତରେ ମତେ ଆଜି ଇନଭାଇଟ୍ କରିଛନ୍ତି ଜଗତସିଂହପୁରର ଅଳସୁଧା ଗାଁକୁ ଆମର ଶ୍ରୀକାନ୍ତ ଭାଇନା। ଭାଇନା କହିଥିଲେ ଆଜି ହୋଲି ଏଇଠି ସେଲିବ୍ରେଟ କରିବା, ଭଲ ଭଲ ଖାଇବା ଖାଇବା, କାରଣ ଆମ ଓଡ଼ିଆ ଘରେ ପର୍ବପର୍ବାଣୀରେ ଯେତେବେଳେ ସେଲିବ୍ରେସନ କଥା ଉଠେ ପ୍ରଥମେ ଭଲ ଭଲ ଖାଦ୍ୟ କଥା ମନକୁ ଆସେ ନା କଣ ଭାଇନା? ତ ମୋ ପାଇଁ ଆଜି ଭଲ ଭଲ ଖାଦ୍ୟ ଅଛି ନା ନାହିଁ?
ନିଶ୍ଚିତ। କେତେ କଣ ରେଡି ହେଇକିରି ଅଛି, ହଁ, ଖାଲି କରିବା ଦରକାର, ଖାଇବା ଦରକାର।
ଆଚ୍ଛା, ଆଜି କିଏ କଣ ଖୁଆଇବେ ମତେ କୁହନ୍ତୁ, ମୁଁ ଆଗେ ବସି ପଡେ ଦେଖେ କଣ ପ୍ରିପାରେସନ ଚାଲିଛି। ଆଚ୍ଛା ମିଲିଅପା, ହଁ କୁହନ୍ତୁ।
ନା ଏ ପୁପୁନ ବାବୁ, ଆଉ ଗୋଟେ କଥା, ଆମେ ବର୍ତ୍ତମାନ ରଙ୍ଗ ସରିଛୁ, ଆପଣ ଟିକେ ରଙ୍ଗ ହେଇଯାଆନ୍ତୁ।
ହଁ, ଇଏ ଗୋଟେ କଥା, ହୋଲିରେ ଆସିବା ଯଦି ହୋଲି ନ ଖେଳିବା, ରଙ୍ଗ ନ ଖେଳିବା, ତାହେଲେ ମଜା କେମିତି ଆସିବ? ଲଗାନ୍ତୁ ରଙ୍ଗ। ହାପି ହୋଲି, ହାପି ହୋଲି। ତାହେଲେ ସମସ୍ତଙ୍କୁ ବର୍ତ୍ତମାନ ମୁଁ ଟିକେ ରଙ୍ଗ ଲଗେଇ ଦିଏ। ଅପା ହାପି ହୋଲି, ସୁଶ୍ରୀ ହାପି ହୋଲି। ଅପା ଟିକେ ଆସିଯାନ୍ତୁ, ଆସିଯାନ୍ତୁ, ଆସିଯାନ୍ତୁ। ହାପି ହୋଲି।
Same to you.
ରଙ୍ଗ ଖେଳିବା, ଖାଇବା, ପୁରା ସେଲିବ୍ରେଟ କରିବା। ପିଲାମାନେ ସବୁ ରେଡି ତ?
Happy Holi,
ready. ଯାଉ, ବହୁତ ବଢିଆ ହେଲା। ଏ ମିଲିଅପା, ଆଜି କଣ କଣ ମୋ ପାଇଁ ସ୍ପେଶାଲ ରଖିଛନ୍ତି, କଣ କଣ କରି ଖୁଆଇବେ ମତେ କୁହନ୍ତୁ।
ଆଜି ମୁଁ ଗୋଟେ ଭଲ ୟୁନିକ୍ ଜିନିଷଟେ ତିଆରି କରିବି, ଛେଚା ମସଲା ଚିକେନ୍ ଛଣା।
ହଁ, ଭଲ ଲାଗିବା ଆଜ୍ଞା ଦରକାର, ନହେଲେ ହୋଲି ସେଲିବ୍ରେସନଟା ଜମିବ କେମିତି? ଆଉ ସୁଶ୍ରୀ, ତମେ ଖାଲି ବସି ସେଠି ଲାଜ କର, ଆଉ କଣଟା ଖୁଆଇବ ମତେ କହୁନ।
ମୁଁ ତମକୁ ଗୋଟେ ୟୁନିକ୍ ସରବତ ଗୋଟେ ପିଆଇବି।
ମାନେ ତମେ ବି ୟୁନିକ୍ ସରବତ ପିଇବ?
ହଁ,
ତାହେଲେ କଣ ସେ ସରବତ ୟୁନିକ୍ ଟିକେ କହିଲ।
ସେଇଟା ହଉଛି ତରଭୁଜ ଆଉ ଡାଳିମ୍ବ ପାନପତ୍ର ମିଶିକି ଗୋଟେ ସରବତ।
ଆଚ୍ଛା, ଦେଖନ୍ତୁ ଆମ ରାଜଶ୍ରୀ ଅପା ସେକେଣ୍ଡ ବସି ଖାଲି ହସୁଛନ୍ତି, ମାନେ ମୁଚୁକୁନ୍ଦିଆ ହସ। ସେ ହସ ଭିତରେ ଆଜି ମତେ କଣ ଖୁଆଇବେ ଟିକେ କୁହନ୍ତୁ।
ତମକୁ ଖୁଆଇବି ଚିଙ୍ଗୁଡ଼ି ତାୱା ଷ୍ଟିକ୍।
ଚିଙ୍ଗୁଡ଼ି ତାୱା ଷ୍ଟିକ୍। ଆଜ୍ଞା ମୋ ପାଟିରେ ଲାଳ ଗଲାଣି। ଚିକେନ, ଚିଙ୍ଗୁଡ଼ି, ତା ପୁଣି ସରବତ, ମୁଁ କୋଉଠି ଆରମ୍ଭ କରିବି ଆଜ୍ଞା? ଆଉ ଡେରି କରିବାନି, ଚାଲନ୍ତୁ ଆଜି ବଢିଆ ବଢିଆ ରେସିପି ଖାଇବା ଆଉ ହୋଲିକୁ ସେଲିବ୍ରେଟ କରିବା।
happy Holi.
Happy Holi. ହୋଲିରେ ପ୍ରଥମେ ଆମେ ଆଜି ଖାଇବା ଛେଚା ମସଲା ଚିକେନ୍ ଛଣା। ଆଉ ୟା ପାଇଁ ଦେଖନ୍ତୁ ମିଲି ଅପା ଆମର କେତେ ବଢିଆ ଭାବରେ ସବୁ ବନ୍ଦୋବସ୍ତ କରିଛନ୍ତି ଆଉ ମସଲା ଗୁଡ଼ା ସବୁ ଛେଚିକି ରଖିଛନ୍ତି, ଯେମିତିକି ଅଦା ଛେଚା, ରସୁଣ ଛେଚା ସବୁ ବଢିଆ ଭାବରେ ରଖାହେଇଛି। କିନ୍ତୁ ଏଇଠି ଦିଟା ଜିନିଷ ଛେଚା ହେଇ ରଖାହେଇଛି, ସେଇଟା ଆଜ୍ଞା ମୁଁ ଜାଣିନି କଣ। ଆଉ ମିଲି ଅପା, ଇଏ ଦିଟା ଜିନିଷ କଣ?
ଗୋଟେ ଅଛି ପୁଦିନା ପତ୍ର ଆଉ ଗୋଟେ ଅଛି ଧନିଆ ପତ୍ର।
ହଁ, ସିଏ ବି ଛେଚା ହେଇଛି।
ହଁ।
ଆମର ଯେମିତି ଚିକେନ୍ ପକୋଡ଼ା ହୁଏ ସେଇ ଟାଇପ୍ର ହବ।
ହଁ, ସେଇଭଳିଆ ଚିକେନ୍ ପକୋଡ଼ାଟା ସେଇ ଟାଇପ୍ର, କିନ୍ତୁ ୟାର ଆମେ ସବୁ ଛେଚିକି ପକଉଛନ୍ତି ଏଥିପାଇଁ ତାର ଫ୍ଲେଭରଟା ଗୋଟେ ଅଲଗା ଟାଇପ୍ର ଆସିବ ଯେତେବେଳେ ତେଲରେ।
ହଁ, ଆଚ୍ଛା, ଓକେ, ମାନେ ବାଟିଲେ ସେ ଟେଷ୍ଟ, ସେ ଫ୍ଲେଭରଟା ରହିବନି।
ହଁ, ତାପରେ ଦହିଟା ବି ଆମେ ରଖିଛନ୍ତି, ତାର ସଫ୍ଟନେସଟା ବି ଆସିବ।
ମାନେ ଗୋଟେ ୟୁନିକ୍ ଜିନିଷ ଆଜି ଖାଇବା ହୋଲିରେ। ଆଉ ମ୍ୟାରିନେଟ୍ କରିଦେବା, ସେଠି ଟେଣ୍ଡରାଇଜ୍ କରିଦେବ।
ହଁ,
ଆଉ ଡେରି କାହିଁ କରିବା, କ'ଣ କେମିତି ଆରମ୍ଭ କରିବା କୁହ, ଭୋକ ହେଲାଣି ମ।
ଜଲ୍ଦି ଷ୍ଟାର୍ଟ କରିବା।
ତାହେଲେ ଦେଖନ୍ତୁ ଏଇଠି ଆମର ରଖାହେଇଛି ଚିକେନ୍, ମାନେ ବଢ଼ିଆ ଭାବରେ ସଫା ହେଇକି ରଖାଯାଇଛି, ଧୁଆ ହେଇକି। ତା ଦେହରେ କ'ଣ ମସଲା ମସଲି ପକେଇବା, କ'ଣ ଗୋଳେଇବା, କେମିତି କ'ଣ କରିବା ଟିକେ କୁହ ତ।
ହଁ, ଆମେ ଫାଷ୍ଟ କ'ଣ କରିବା, ଆଉ ମୋତେ ସବୁ ଗୋଟେ ଗୋଟେ ଜିନିଷ ବଢ଼େଇ ଦେ, ମୁଁ ପକେଇ।
ଆଚ୍ଛା, କ'ଣ କ'ଣ ଦେବି?
ଫାଷ୍ଟ ଆମେ ହଳଦୀ, ତାପରେ ଆମେ ପକେଇବା ଛେଚା ମସଲା।
ଛେଚା ମସଲାରେ ଅଛି ଆମର, ପ୍ରଥମେ ମୁଁ ପକେଇଲି ରସୁଣ ଛେଚା, ଆମର ଯେଉଁ ଅଦା ଛେଚା
ହଁ, ରସୁଣ ଛେଚା, ଅଦା ଛେଚା। ହଁ, ଅଦା ଛେଚା ଟିକେ କମ୍ ପଡ଼ିବ, ନନଭେଜରେ ସବୁବେଳେ ରସୁଣଟା ଟିକେ ଛେଚିଲେ ଅଧିକ ପଡ଼େ।
ଟିକେ କମ୍, ଟିକେ ଅଧିକା ରସୁଣର ଫ୍ଲେଭରଟା ଟିକେ ଭଲ ଆସେ।
ହଁ, ହେଇଗଲା।
ଓକେ, ହେଇଗଲା ଏଇଟା।
ତାପରେ ଆମେ ପକେଇବା ଦହି ଦିଅ, ଦହି।
ଦହି,
ହଁ,
ତାପରେ ଆଉ କ'ଣ ପକେଇବା?
ତାପରେ ଅଛି ଆମର ଧଣିଆ ଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ ସବୁଥିରୁ ଟିକେ ଟିକେ।
ହଉ ଠିକ୍ ଅଛି, ମୁଁ ଆଗେ ଗରମ ମସଲା ପକେଇ ଦେଉଛି।
ହଁ,
ଏଇଟା ହେଲା ଆମର ଜିରା ଗୁଣ୍ଡ,
ଜିରା ଗୁଣ୍ଡ,
ଇଏ ଧନିଆ ଗୁଣ୍ଡ।
ଲଙ୍କା ଗୁଣ୍ଡ,
ବର୍ତ୍ତମାନ ଦେଖନ୍ତୁ ଯେଉଁ ଛେଚା ମସଲା ଅପା ଆମର କହୁନଥିଲେ କି, ଏଇଠି ଅଛି ଧନିଆ ଛେଚା, ପୁଦିନା ଛେଚା।
ପୁଦିନା,
ଏଇ ତ ଟେଷ୍ଟ କରେଇବ, କାରଣ ଯେଉଁ ଛେଚା ହେଇ ରଖା ହେଇଛି ମାନେ ବାସ୍ନାରେ ଚାରିଆଡ଼େ ପୁରା ମହକି ଯାଉଛି, ମାନେ ଯେଉଁ ପୁଦିନା ବାସ୍ନା ସାଙ୍ଗକୁ ଧନିଆ ବାସ୍ନା, ଆଉ ତା ସାଙ୍ଗକୁ ଅଛି ଭୃସଙ୍ଗ ପତ୍ର, ଏଇଟା ମୁଁ ଛିଣ୍ଡେଇକି ପକେଇ ଦଉଛି।
ହଁ, ଭୁର୍ସୁଙ୍ଗା ପତ୍ର। ହଁ,
ସାଙ୍ଗରେ ଆମେ ପକେଇବା। ସବୁ ଜିନିଷ ପଡ଼ିଲା।
ଏବେ ସବୁ ପଡ଼ିଗଲା। ଏବେ ମ୍ୟାରିନେସନ୍ ଗୋଳେଇ ଗାଳେଇକି ରଖିଦେବା, ଆମେ କିଛି ସମୟ ରଖିଦେବା।
କିଛି ସମୟ।
ପୁପୁନ, ଆଉ ଏବେ ଗୋଳା ଗୋଳି ସରିଲା, ଏବେ ଆମେ ତାକୁ ଛାଣିବା ତେଲରେ।
ହଁ, ଆଚ୍ଛା। ହଁ, ଆଉ ହୋଲିରେ ଯଦି ଛଣାଛଣି ଆଇଟମ୍ ନହେଲା ଆଉ ମାହୋଲ ସରଗରମ କେମିତି ହବ ନା ହୋଲି ଖେଳ ଜମିବ କେମିତି?
ଠିକ୍।
ତାହେଲେ ଡେରି ନକରି ଚାଲନ୍ତୁ ଚୁଲି ଲଗେଇବା ଆଉ ୟାକୁ ଛାଣିବା। ଚାଲ ଅପା।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର, ସବୁ ଓଡ଼ିଆଙ୍କ ଆଶା।
ପୁପୁନ, ଏବେ ତ ତେଲ ଗରମ ହେଇଗଲାଣି, ଆମେ ଛେଚା ମସଲା ଚିକେନକୁ ଏବେ ଛାଣିବା।
ହଁ, ଆଉ ଡେରି କରିବାର ଅଛି, ଛାଣନ୍ତୁ।
ପୁର ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା, ଚାଖିଲେ।
ପୁପୁନ, ଦେଖୁଛ ଛେଚା ମସଲା ଚିକେନ କେତେ ମାନେ ବାସ୍ନା ଆସିଲାଣି, ଦେଖିଲନି?
ଛେଚା ମସଲା ଚିକେନ୍ ଛଣା ପୁରା ମାନେ ଛାଣି ହେଇଗଲାଣି ତ। ଆଉ ଦେଖନ୍ତୁ କେତେ ଆଟ୍ରାକ୍ଟିଭ ଦେଖାଯାଉଛି ତା ଟେକ୍ସଚରଟା। ମାନେ ଏମିତି ଗୋଟେ ରେସିପି ହେଲେ ପୁରା ହୋଲିଟା ଜମିଯିବ ଆଉ ବଢ଼ିଆ ଭାବରେ ପାଳନ ହବ।
ହଁ,
ଅପା, ଛାଣିବା
ପ୍ଲେଟଟେ ଦିଅ, ତାକୁ ବାହାର କରିଦେବା ଆମେ।
ନିଅନ୍ତୁ। ୱାଓ, ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମର ଚିକେନ୍ ଛଣାଟା।
ପୁପୁନ, ହୋଲିରେ ଖାଅ ଛେଚା ମସଲା ଚିକେନ୍ ଛଣା, ଆଉ ଖାଅ, ଦେଖ କେମିତି ଲାଗୁଛି।
ଛଣା ଲାଗୁଛି କ'ଣ ଆଜ୍ଞା, ଦେଖନ୍ତୁ ଟେକ୍ସଚର କେତେ ବଢ଼ିଆ ହେଇଛି, ପାଟିରେ ପାଣି ଆସିଯାଉଛି। ସ୍ପେଶାଲି ଯଦି ମୁଁ ଏ ରେସିପିର କଥା କହିବି, ନର୍ମାଲି ଆମେ ଚିକେନ୍ ପକୋଡ଼ା ଖାଇଛନ୍ତି ସେଇଭଳିଆ ଦେଖାଯାଉଛି, ବଟ୍ ଏଥିରେ ଯେଉଁ ଛେଚା ମସଲା ଦିଆହେଇଛି ଆଉ ତା ସାଙ୍ଗରେ ଭୃସଙ୍ଗ ପତ୍ର, ସିଏ ଟେଷ୍ଟକୁ କେତେ ଏନହାନ୍ସ କରିଛି, କେତେ ଟେଷ୍ଟି କରେଇଛି, ସେଇଟା ହେଉଛି ଦେଖିବାର କଥା।
ହଁ,
ମାନେ ଦେଖିଲା ବେଳେ ଲାଗୁଛି ତ ଟେଷ୍ଟି ଡେଫିନେଟଲି ହେଇଥିବ।
ଛେଚା ମସଲା ଚିକେନ୍ ଛଣା ସଇଲା କି ନାହିଁ? ଆରେ ସବୁ ଖାଇସାରିଲଣି, ମୋ ପାଇଁ କିଛି ରଖିନ?
ଆମେ ସମସ୍ତେ ଏକାଥରେ ମିଶିକି ଖାଇବା ଆଉ ହୋଲିକୁ ସେଲିବ୍ରେଟ୍ କରିବା। ତେବେ ଆପଣମାନେ ବି ଘରେ ଏମିତି ସବୁ ହୋଲିର ରେସିପି ବନାନ୍ତୁ ଆଉ ସପରିବାର ଏନ୍ଜୟ କରନ୍ତୁ ଛେଚା ମସଲା ଚିକେନ୍
ମସଲା ଚିକେନ୍
ଚିକେନ ଛଣା।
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 ଛେଚା ମସଲା ଚିକେନ୍ ଛଣା। ଚିକେନକୁ ଭଲ ଭାବରେ ସଫା କରି ସେଥିରେ ହଳଦୀ ଗୁଣ୍ଡ, ରସୁଣ ଛେଚା, ଅଦା ଛେଚା, ଦହି, ଗରମ ମସଲା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପତ୍ର ଛେଚା, ପୋଦିନା ପତ୍ର ଛେଚା, ଭୃସଙ୍ଗ ପତ୍ର, କର୍ଣ୍ଣଫ୍ଲୋର, ଅଣ୍ଡା ଓ ଲୁଣ ପକାଇ ଭଲ ଭାବରେ ଗୋଳାଇ ମ୍ୟାରିନେଟ୍ କରନ୍ତୁ। କରେଇରେ ତେଲ ଗରମ କରି ଛେଚା ମସଲା ଗୋଳା ଚିକେନକୁ ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ ଛେଚା ମସଲା ଚିକେନ୍ ଛଣା।